ଏଠି ତ ଶଳା କେହି ନାହିଁ। ମୁଁ ଶଳାଟି କାହା ସାଙ୍ଗରେ ରଖୁଛି? ମୁଁ ଦେଖେ ସେ ଶଳା ଅନଳଟା କୁଆଡ଼େ ଗଲା, ନହେଲେ ଶଳା ମୋର ସବୁ ବୁଦ୍ଧି ଫେଲ ହେଇଯିବ। ମୁଁ ଦେଖେ ସେ ଶଳା ନା, ସେ ଶଳା ଯୁଆଡ଼େ ଯାଇଛି ଯାଉ, ସମୟ ଆସିଲେ ଶଳା କାହାରି ବି ଛାଡ଼ିବିନି, ସବୁ ତ ଗିରି ଗିରି କରିକି ବୁଲେଇବି ଆଉ।
ଆସାମୀଟା ନିଶ୍ଚୟ କୁଆଡ଼େ ଖସି ଯାଇଛି। ଗୋଟେ ମର୍ଡର ପରେ ପୁଣି ଗୋଟେ ମର୍ଡର। ମତେ ଯାଇ ସେଟା ଖୋଜିବାକୁ ପଡ଼ିବ।
ମରିଗଲି ରେ ବାପା।
ବାପା, କଣ ହେଇଛି ବାପା? ବାପା, ଉଠ।
ଶଳା ମତେ କଚାଡ଼ି ଦେଇକି ଚାଲିଗଲା ରେ।
ମତେ ଯେମିତି ଲାଗୁଛି ତମେ ଖୁବ ଯନ୍ତ୍ରଣା ପାଉଛ। କଣ ହେଇଛି ବାପା ତମର?
କେମିତି ଯନ୍ତ୍ରଣା ପାଇବିନି? ଶଳାଟା ମତେ କଚାଡ଼ି ଦେଇକି ଚାଲିଗଲା।
ଥରେ ଖାଲି ମତେ ତା ନାଁଟା କୁହ ବାପା। ଆଚ୍ଛା ବାପା, ସେ ତମକୁ କାହିଁ କଚାଡ଼ି ଦେଇ ଚାଲିଗଲା?
ଆରେ ବାପା, ତା ନାଁ କଣ ମୁଁ ଜାଣିଛି? ସେ ଶଳାଟା ବା ମର୍ଡର କଲା ବେଳେ ମୁଁ ଦେଖିଦେଇଥିଲି। ଠିକ ସମୟରେ ତୁ ତୋ ପେଙ୍ଗାଳିଟାକୁ ବଜେଇ ଦେଲୁ ବୋଲି, ନହେଲେ ତୋ ବାପାର ପୈତୃକ ପାହାନ୍ତା ସେ ଶଳା ନେଇଯାଇଥାନ୍ତା ରେ।
ତମେ ତ କହୁଛ ତମେ ତାକୁ ଚିହ୍ନିନ କି ଜାଣିନ, ସେ ତମକୁ କାହିଁ ମାରି ଦେଇଥାନ୍ତା?
ପୁଲିସ ଚାକିରି କରୁଛୁ, ଏତିକି ଜାଣିପାରୁନୁ ତ କି ପୁଲିସ ହବ?
ବାପା,
ସେ ବା ମର୍ଡର କଲାବେଳେ ମୁଁ ଦେଖିଦେଇଥିଲି। ସବୁ ପ୍ରମାଣ ଲିଭେଇ ଦେବା ପାଇଁ ସେ ଶଳାଟା ମତେ ମାରିଦେବା ପାଇଁ ଚେଷ୍ଟା।
ରାସ୍କେଲ, ତୋର ଏତେ ସାହସ, ତୁ ମୋ ବାପାଙ୍କୁ ମାରି ଦେଇଥାନ୍ତୁ? ତୁ ପାତାଳ ରହିଲେ ମୁଁ ତତେ ଖୋଜି ବାହାର କରିବି।
ଇରେ ବାପା, ସିଏ ବୋଲେ ଏତେ ଲମ୍ବା ଧରିକି ବୁଲୁଛି ମୁଁ ଜାଣିନି। ମତେ ଯେମିତି ଲାଗୁଛି ଗଣ୍ଡେ ପାଞ୍ଚଟା ଖଣ୍ଡ ହାଣି ପକେଇବ।
ମୁଁ ତାକୁ କେବେ ବି ସେ ସୁଯୋଗ ଦେବିନି। ଗଣେଶ୍ୱର, ଗଣେଶ୍ୱର, ବଡିକୁ ପୋଷ୍ଟମର୍ଟମକୁ ନେଇଯାଅ। ସେ ଆସାମୀଟା ହୁଏତ ବେଶୀ ବାଟ ଯାଇନଥିବ, ଏ ସହରରେ କୋଉଠି ଲୁଚି ରହିଥିବ। ମୁଁ ଯାଇ ଦେଖେ ସେ କୁଆଡ଼େ ଗଲା। ଓ ୟେସ୍।